ତାହେଲେ ଗୋଟେ କାମ କର।
କୁହନ୍ତୁ ଆଜ୍ଞା।
ସରକାରୀ ଡାକ୍ତରଖାନାକୁ ନେଇଯାଅ, ବୀମା କାର୍ଡ ଥିବ, ମାଗଣାର ଅପରେସନ ହେଇଯିବ।
ମୋ ବାପା ଭଲ ଥିଲେ, ମୁଁ ଛୋଟ ପିଲା ଥିଲି। ମୋ ବାପା ରୋଗିଣା ହେଇଗଲେ ଯେ ମୁଁ ଗୋଟାଏ ଦିନରେ ବଡ଼ ହେଇଗଲି। ଏତେ ବଡ଼ ହେଇଗଲି ଯେ ତିନୋଟି ଅକ୍ଷରରେ ତିଆରି ଇଜ୍ଜତ ଶବ୍ଦଟାକୁ ମୁଁ ହରେଇ ଦେଲି। ବାସ୍, ଛୋଟ ଡାଇଲଗ।
ନିହାତି।
ମୋ ବାପା ଭଲ ଥିଲେ, ମୁଁ ଛୋଟ ପିଲା ଥିଲି। ମୋ ବାପା ରୋଗିଣା ହେଇଗଲେ ଯେ ମୁଁ ଗୋଟାଏ ଦିନରେ ବଡ଼ ହେଇଗଲି।
ହେ ଈଶ୍ୱର, ମତେ ଶକ୍ତି ଦିଅ, ଈଶ୍ୱର ଶକ୍ତି ଦିଅ।
ବାବୁ, ବାବୁ, କଣ କରୁଛନ୍ତି? ସହିବାକୁ ପଡୁଛି। ସେ ପାଗଳ, ସେ କହିଦେଲେ ହବନି, ସମସ୍ତେ ଦେଖିଲେ ଜାଣିବେ।
ହଁ,
ଆମେ ଗରିବ ଲୋକ ଆଜ୍ଞା, ବାପ ଝିଅ ଆଉ ମୁଁ। ମୋ ଘରେ ରୋଜଗାରିଆ ଭାଇ କି ଭଉଣୀ କେହି ନାହାନ୍ତି। ମୁଁ ଏତେ ସବୁ ଗୁଡ଼ା ଟଙ୍କା ରୋଜଗାର କରିବା ମୋ ପାଖରେ କେବେ ବି ସମ୍ଭବ ନୁହଁ।
କେତେ ବର୍ଷ ପରେ ଅପା ବ୍ୟାକ୍ କଲ?
ହଁ, 8 କି 9 ବୋଧେ ହବ, ମୋର ଠିକ୍ ସେ ମନେ ପଡୁନାହିଁ।
ଲାଷ୍ଟ ଟାଇମ୍ ତମ କ'ଣ ନାଟକ ଥିଲା?
ଲାଷ୍ଟ ଟାଇମ୍ ଥିଲା ଆମର ନାଟକ ରଙ୍ଗବତୀ ରୁଷିଛି, ସୁନା ଝିଅ ଶିବାନୀ, ପ୍ରଳୟ 2012, ହାତ ଧରିଥିଲି ଯାହାର।
ଏଇ ଚାରୋଟି ନାଟକ ପରେ ବର୍ତ୍ତମାନ ଆସିକି 2 କେ 2, 2 ଦୁନେ 6।
6 ଚାଲିଛି ଆମର।
ଅନ୍ୟ ପୁରୁଣା ନାଟକରେ କିଛି ଅଭିନୟ କରିବା ନା ସେମିତି କିଛି ଯୋଜନା ହେଇନି?
ନାଇଁ, ପୁରୁଣା ନାଟକ ନାହିଁ ବୋଲି ହବନି, ଆମର 4 ଖଣ୍ଡ ନୂଆ ନାଟକ ହବ।
ଚାରୋଟି ନୂଆ ନାଟକ ତ ସବୁ କଳାକାର ପ୍ରାୟ ଚେଞ୍ଜ ହେଇଛନ୍ତି ନା, ସେଥିପାଇଁ ଟିକେ।
ହଁ, ପ୍ରାୟତଃ ସବୁ ତ ଶିବାନୀ ରୁଷି।
ମୁଁ ସ୍ୱାର୍ଥପର ନୁହଁ। ମଟନ ଖାଇଲେ ବାଣ୍ଟିକି ଖାଏ, ଚିକେନ ଖାଇଲେ ଲେଗ୍ ପିସ୍, ବାକି ତକ ଆଉ ଜଣଙ୍କର। ଆଉ ମୋର ଟିକେ ଖୁସି ହେବାକୁ ଇଚ୍ଛା ହେଲେ ମତେ ଖୁସି କରାଉଥିବା ସାଥୀକୁ ବି ମୁଁ ଟିକେ ଖୁସି କରାଏ। ଆସ, ରିଲାକ୍ସ ଇଞ୍ଜେକ୍ସନ, ନୋ ପ୍ରୋବ୍ଲେମ। ଆସ, ପାଖକୁ ଆସ, don't fear, ଆସ, relax, relax injection, no problem.
ମୋ ଇନଷ୍ଟାଗ୍ରାମ ଆଇଡି ସେମାନେ ଦେଖୁଛନ୍ତି, ଜାଣିଛନ୍ତି ତମେ କେତେ ମସ୍ତି କରୁଛ। ରିଲ୍ ପଡ଼ିବାଟା ଫାଇନାଲ।
ଫାଇନାଲ। ମୁଁ ସବୁ ଖାଇବା ପିଇବା ଭୁଲିଯିବି, ମୁଁ କହିଥିଲି ନା ଖାଇବା ପିଇବା ଭୁଲିଯିବି, କିନ୍ତୁ ମୁଁ ରିଲ୍ସ ଛାଡ଼ି ପାରିବିନି।
ହଁ,
ଦେଖିବା, ଯାହା ଭଲ ପାଇବା ଯୋଉଠି ତ ହଉ ଭଗବାନଙ୍କ ଆଶୀର୍ବାଦରୁ ମିଳୁଛି, ଯାତ୍ରାରେ ହଉ, ରିଲ୍ସ ମାଧ୍ୟମରେ ହଉ, ଦର୍ଶକ ତ ଦେବତା, ସମସ୍ତେ ଜାଣିଛନ୍ତି, ଯାହା ହଉ ଭଲ ପାଇବା ଦେଉଛନ୍ତି।
ନା ଆଜି ତମେ କେତେ ଏକ୍ସାଇଟେଡ୍ ଥିଲ ଆଉ କେତେ କେମିତି କ'ଣ ଥିଲା ମାନେ ମାହୋଲ ପୂର୍ବରୁ, ଫାଇନାଲ ପୂର୍ବରୁ ଭୟ କେତେ ଥିଲା?
ଆଉ ନାଇଁ, ଭୟ ନଥିଲା, କାହିଁକି ନା ମୁଁ ବାବୁଙ୍କୁ ଜାଣିଛି, ଆଉ ଦର୍ଶକ ତ ଯେଉଁ 5 ଜଣ ମୋତେ ଜାଣିଛନ୍ତି, 5 ଜଣ ତ ଜାଣିଥିବେ କାବେରୀ କ'ଣ କରେ, କେମିତି ଆକ୍ଟିଂ କରେ। ତଥାପି ଗୋଟେ କଳାକାର ହିସାବରେ ଭୟ ଲାଗିବ ଏଇଥିପାଇଁ ଯେ ଡାଇଲଗ୍ଟା କାଳେ ମିସ୍ ହେଇଯିବ କି, ଆକ୍ଟିଂଟା ଭୁଲ ହେଇଯିବ କି, ଏଇଟା ଡର ଥିଲା। କିନ୍ତୁ ବାବୁ ତ ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ଟୁନାବାବୁ ଆସିଛନ୍ତି ଯେ ମୁଁ ବହୁତ ଖୁସି, କାହିଁକି ନା ଟୁନାବାବୁ ଆସିପାରନ୍ତିନି, ତାଙ୍କର ଦେହ ଖରାପ ଆକ୍ଚୁଆଲି, ସେ ତ ଆସିପାରୁନଥିଲେ। ଯାହା ହଉ ଏଇ ବର୍ଷ ଆସିଛନ୍ତି। ମୁଁ ଦେଖିଥିଲି ଯେତେବେଳେ ବାବୁ ଆସିକି ବସିଛନ୍ତି, ମୁଁ କହିଲି ଆପଣ ସତରେ ବାବୁ ଆସିଛନ୍ତି? ବାବୁ କହୁଛନ୍ତି ହଁ ମୁଁ ଆସିଛି। ମୁଁ ବହୁତ ଖୁସି ହେଲି, ବାବୁ ଆଗରେ ବସିକି ଯାତ୍ରା ବି ଦେଖୁଛନ୍ତି, ମୁଁ ବହୁତ ଖୁସି।
ଶିବାନୀକୁ ଏଣ୍ଟ୍ରି କଲା ପରେ ଆମେ ତ ସ୍ୱର୍ଣ୍ଣମହଲରେ ଅନେକ ସାରା ଡାଇଲଗ୍ ତ ଅପାଙ୍କର ଶୁଣିଥିଲେ। କାବେରୀ ଅପାଙ୍କ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଟିକେ ଶୁଣିବା ପାଇଁ ଚାହିଁବି ଟିକେ ଡାଇଲଗ୍ର ଝଲକ।
ଡାଇଲଗ୍ର ଝଲକ ହେଉଛି 2 କେ 2, 2 ଦୁଗୁଣେ 6। ତ ପ୍ରାକ୍ଟିସ୍ ହେଇନି ଆଉ ଭୁଲ ବାଟକା ହେଉଛି।
ହଁ, ଯାହା ବି ହଉ ଟିକେ ଶୁଣିବା, ଟିକେ ଭଲ ଲାଗିବ ନୂଆ ନାଟକ।
ତ ନିହାତି ଭାବରେ ମୋର ଗୋଟେ ଭଲ ଡାଇଲଗ୍ ଅଛି ସାର୍ଙ୍କର।
ଏଇ ଦେଖିଲ ଦେଖିଲ, ତମ ଲୁହ ପୋଛିବା ଭିତରେ ତମ ଡ୍ରେସର ବଟମଟା ଖୋଲି ଯାଇଛି। ରୁହ।
ମୋ ବାପା ଭଲ ଥିଲେ, ମୁଁ ଛୋଟ ପିଲା ଥିଲି। ମୋ ବାପା ରୋଗିଣା ହେଇଗଲେ ଯେ ମୁଁ ଗୋଟାଏ ଦିନରେ ବଡ଼ ହେଇଗଲି। ଏତେ ବଡ଼ ହେଇଗଲି ଯେ ତିନୋଟି ଅକ୍ଷରରେ ତିଆରି ଇଜ୍ଜତ ଶବ୍ଦଟାକୁ ମୁଁ ହରେଇ ଦେଲି। ବାସ୍, ଛୋଟ ଡାଇଲଗ।
ନିହାତି, ଆଉ ମର୍ମସ୍ପର୍ଶୀ ଡାଇଲଗ୍। ଦୁଃଖ ଲାଗିଲା ଅପା ଏଥିରେ ଦୁଷ୍କର୍ମର ଶିକାର ହେଉଛନ୍ତି ଆଉ।
ଓ ଟର୍ଚର ସହିବାକୁ ପଡୁଛି। ସେ ପାଗଳ, ସେ କହିଦେଲେ ହବନି, ସମସ୍ତେ ଦେଖିଲେ ଜାଣିବେ ନା।
ହଁ, ଯାହା ବି ହଉ, ଆମେ କାହାଣୀ କାହିଁକି ରିଭେଲ୍ କରିବା? ତ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସବୁ ଜାଣିବା ପାଇଁ ମାହୋଲ ଭିତରକୁ ଆସନ୍ତୁ, ଏ ଟେଣ୍ଟ ଭିତରକୁ ଆସିବାକୁ ପଡ଼ିବ ଆପଣମାନଙ୍କୁ।
ନିହାତି ଭାବେ 2 କେ 2, 2 ଗୁଣେ 4, ସମସ୍ତେ ଜାଣିଛନ୍ତି।
ହଁ,
6ଟା କେମିତି ହେଲା, କେମିତି ହେଲା ଦର୍ଶକ ଦେବତା କହିବେ ନା, ଆମେ କ'ଣ କହିପାରିବେ?
ସସ୍ପେନ୍ସ।
ସସ୍ପେନ୍ସ।
ଗୌରବ ଭାଇ ସହିତ ପ୍ରଥମ ଥର ପାଇଁ ହିରୋଇନ ମୁଁ ଭାବୁଛି ନା ଆଗରୁ ହିରୋଇନ ଥିଲ?
ନାଇଁ, ହିରୋଇନ ମୁଁ ସୁଟିଂ ଟାଇମ୍ରେ ତାଙ୍କ ନାଟକ କରୁଛି, କିନ୍ତୁ ମୁଁ ଯାତ୍ରାରେ କରିନଥିଲି ନନା।
ଯାତ୍ରା ପାର୍ଟିରେ ଅଭିନୟ କରିନଥିଲ, ପ୍ରଥମ ଥର ପାଇଁ।
ତ ଲୋକ କେମିତି ଗ୍ରହଣ କରିବେ, କେମିତି ରିସିଭ୍ କରିବେ, ସେଇଟା ଯିଏ ଦେଖୁଛନ୍ତି ଦର୍ଶକ ଦେବତା କମେଣ୍ଟରେ ଜଣେଇଲେ ତୋତେ କହିବେ, ମୁଁ ଦେଖିବି ଆଉ କ'ଣ।
ଆପଣମାନେ କହିବେ, କମେଣ୍ଟ କରି ଜଣେଇବେ ଆଗରୁ। ନିହାତି ଭାବରେ ତମ ଚ୍ୟାନେଲ ଦେଖୁଛ ନା?
ହଁ ନିହାତି ବାବା, ମୁଁ କ୍ରିଷ୍ଣା ଚ୍ୟାନେଲ ପୁଣି ଦେଖିବିନି ମୁଁ।
ସବସ୍କ୍ରାଇବ କରିଛ ନା ଅପାଙ୍କର ଚ୍ୟାନେଲ? ଆପଣମାନେ ସବସ୍କ୍ରାଇବ କରିଛନ୍ତି କି ନାହିଁ କାବେରୀ ପାଢ଼ୀ?
ମୋର ଟିକେ ଦୁର୍ବଳରେ ଚାଲିଛି, ମୁଁ ପଛେଇ ପଛେଇ ଚାଲିଛି। ଏଇନା ତୁ ବସିକି ନଉଛୁ ନା ନାଇଁ?
ହଁ,
ମୁଁ ତ ପାଠ ଖାତା ଦେଖୁଛି, ମୁଁ କେତେବେଳେ ଭିଡ଼ିଓ ବନେଇବି ତୁ ମୋତେ କହିଲୁ।
ନିହାତି।
ଯାଉ କଷ୍ଟ ହଉ ଚାଲୁ, ଧୀର ପାଣି ପଥର କାଟେ, ଆସ୍ତେ ଆସ୍ତେ।
ଯାହା ବି ହଉ, ଶିବାନୀ ଗଣନାଟ୍ୟର ହିରୋଇନ ବର୍ତ୍ତମାନ କାବେରୀ ଅପା ଅଛନ୍ତି, ସୁନ୍ଦର ଅଭିନୟ କରୁଛନ୍ତି। ଆପଣମାନେ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ରହିଛି, ଆପଣମାନଙ୍କର ଭଲ ପାଇବା ସ୍ନେହ ହିଁ ଜଣେ କଳାକାରକୁ ମଣିଷ କରେ।
ନିହାତି।
ସେଇ ସୁନା ଝିଅ ଶିବାନୀ ଆପଣଙ୍କ ପାଖକୁ ଶିବାନୀ ଗଣନାଟ୍ୟରେ ଆସନ୍ତି।
ଭଲ ପାଇବା ଦିଅନ୍ତୁ, ଆସନ୍ତୁ, ଅଭିନୟ ଦେଖନ୍ତୁ। କେମିତି ଲାଗୁଛି ଅଭିନୟ କମେଣ୍ଟ କରି ଜଣାନ୍ତୁ। ଆଜି ବ୍ୟସ୍ତତା ଭିତରେ ଫାଇନାଲ ଝଲକରେ ନିହାତି ମନର କଥା ଅଡ଼ିଏନ୍ସ ମାନଙ୍କୁ ଜଣେଇଛ। ଦେଖା ହେବ ବହୁତ ଥର, ମନର କଥା ବହୁତ ସାରା କହିବା। ଆଜି ପାଇଁ ମୋ ତରଫରୁ ଧନ୍ୟବାଦ। ଏଇ ବର୍ଷ ପାଇଁ ଗୁଡ୍ ଲକ୍, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you ଅପା, ଲଭ୍ you. Jay Jagannath.
Love you too.
ପୁଣି କାନ୍ଦିଲ? ଦେଖିଲ କେତେ ଲୁହ ଝରିଲାଣି। ଆସିଲ ଆସିଲ, ମୁଁ ପୋଛିଦିଏ। ଆରେ ରୁହ, ମୁଁ ପୋଛି। Don't worry, କିଛି ବି ହବନି, ଅପରେସନ ହବ। Don't worry, କାନ୍ଦନି କାନ୍ଦନି ପ୍ଲିଜ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଆଜି ଶିବାନୀ ଗଣନାଟ୍ୟ ଫାଇନାଲକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ କେତେ ଏକ୍ସାଇଟେଡ୍, କେତେ ନର୍ଭସ, କେତେ କନଫିଡେନ୍ସ?
ନର୍ଭସ ତ ଯୁଦ୍ଧ କ୍ଷେତ୍ରକୁ ଗଲା ପୂର୍ବରୁ ସମସ୍ତେ ହୁଅନ୍ତି, କିନ୍ତୁ ମନୋବଳଟା ଷ୍ଟ୍ରଙ୍ଗ ଥାଏ। ମନୋବଳ ଷ୍ଟ୍ରଙ୍ଗ ନଥିଲେ ସବୁ ହାରିଯିବ। ମନୋବଳ ଷ୍ଟ୍ରଙ୍ଗ ଥିଲା, ବଟ୍ ଉପରେ ଟିକେ ନର୍ଭସ ଲାଗୁଥିଲା, ଯେହେତୁ ନୂଆ ପାର୍ଟି ଆମେ ଆସିଛେ, ତ ସେ ନର୍ଭସନେସ୍ ଗଲାଣି।
ଭାଇ, ଶିବାନୀ ଗଣନାଟ୍ୟ ତମେ ଆଗରୁ କେବେ ଅଭିନୟ କରିଥିଲ?
ନା, ମୁଁ ଅଭିନୟ କରିନି, ଫାଷ୍ଟ ଟାଇମ୍।
ମାନେ ଯାତ୍ରା ଲାଇଫରେ କେବେ ବି ଶିବାନୀ ଆସିନଥିଲ? ଏତେ ଦିନ ଭିତରେ?
ଏତେ ଦିନ ଭିତରେ ଅଲଗା ପାର୍ଟି ଯାଇଛି।
ଅଲଗା ପାର୍ଟି, ଶିବାନୀ ଆସିନଥିଲ?
ଆରାମ ଯଦି ମୋ ଉପରକୁ ହାତ ଉଠାଉତୁ।
ଆଜି ପ୍ରଥମ ଥର ପାଇଁ ଶିବାନୀ ଗଣନାଟ୍ୟ ଦୁଇ ଜଣ ପ୍ରଯୋଜକଙ୍କ ସାମ୍ନାରେ ଅଭିନୟ କରିବାର କେମିତି କ'ଣ ଥିଲା?
ମୁଁ ପେଣ୍ଟ ରୁମ୍ ଭିତରେ ନର୍ଭସ ଥିଲି, କିନ୍ତୁ ପର୍ଟିକୁଲାର ମୁଁ ଯେତେବେଳେ ସିନ୍ କି ଯାଏ, ମୁଁ କାହାକୁ ନଜର କରେ ନା କିଏ ବସିଛନ୍ତି ସେଠି। ବାବୁମାନେ ବସିଛନ୍ତି, ବାବୁଙ୍କୁ ଦେଖି ମୁଁ ଅଭିନୟ କରିବି, ନର୍ଭସ ହେବି। ତେଣୁ ଅଡ଼ିଏନ୍ସ ହେଉଛନ୍ତି ସବୁ ମୋ ପାଇଁ। ତେଣୁକରି ତାଙ୍କ ପାଇଁ ମୁଁ ଅଭିନୟ କରିବାକୁ ଯାଇଛି। ବାବୁଙ୍କର ତ ପାର୍ଟି, ସେ ସବୁବେଳେ ରହିବେ, ତାଙ୍କର କ'ଣ ଅଛି ଏଇଟା ରୁହେ, କିନ୍ତୁ ଅଡ଼ିଏନ୍ସଙ୍କ ପାଇଁ କରିବାକୁ ପଡ଼େ। ବହୁତ ଫୋର୍ସରେ ଚାଲିଗଲେ ଚାଲିଯାଏ।
ଦୁଃଖ ଲାଗିଲା ଆଉ ଦୁଷ୍କର୍ମ କରିଦେଉଛନ୍ତି, ଆଉ ଦୁଷ୍କର୍ମ କରୁଛନ୍ତି, ପୁଣି ମାନେ ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଇଞ୍ଜେକ୍ସନ ବି ଦେଉଛନ୍ତି। ଇଞ୍ଜେକ୍ସନ ସିରିଞ୍ଜ କ'ଣ ନେଇକି ଯାଆନ୍ତି ପକେଟରେ ସବୁବେଳେ ସବୁ ସିନ୍ରେ? ସେଥିରେ
ନର୍ସିଂ ହୋମର ମାଲିକ। ଯେତେବେଳେ ମର୍ଡର କରୁଛି, ସିରିଞ୍ଜରେ ହିଁ ମର୍ଡର କରୁଛି। ତ ହସି ହସି ମାରୁଛି, ଏଇଟା ହେଉଛି ତାର ଗୋଟେ ମୋଟିଭ।
ମାନେ ଯାହାକୁ ମର୍ଡର କରୁଛନ୍ତି ସେମାନେ ହସନ୍ତି, ମରିବା ପୂର୍ବରୁ ହସନ୍ତି।
ସେ ଇଞ୍ଜେକ୍ସନ, ହସ ଇଞ୍ଜେକ୍ସନ ଦିଆହବ, ରିଲାକ୍ସ ମେଡିସିନଟା ସେଟା, ଏଇଟା ହେଉଛି ରିଲାକ୍ସ ଇଞ୍ଜେକ୍ସନ।
ଆଗରୁ ତ ମୁଁ ଯେତେବେଳେ ଆସିଥିଲି ଆଖଡ଼ା ସାଳକୁ ଆପଣ ଡାଇଲଗ କହିଥିଲେ, ଏବେ ପୁଣି ଥରେ ଏଗେନ୍ ମୁଁ ଶୁଣିବା ପାଇଁ ଚାହିଁବି ଟିକେ ଆଜି ଫାଇନାଲ ଦିନ ଟିକେ ଝଲକ।
ମୁଁ ବ୍ରାକେଟ୍ ବଳିୟାର ସିଂ। ମୋ ମେଡିସିନ ଯେମିତି ପରମାନେଣ୍ଟ, ସଲ୍ୟୁସନ୍ ବି ସେମିତି ପରମାନେଣ୍ଟ। ମୋ ପାଇଁ ଇମୋସନ୍ ବଡ଼ ନୁହଁ କି ସଲ୍ୟୁସନ୍ ବଡ଼ ନୁହଁ, ମୋ ପାଇଁ ବଡ଼ ହେଉଛି ମୋ ଟାର୍ଗେଟ। ମୁଁ ବ୍ରାକେଟ୍ ବଳିୟାର ସିଂ।
ରୁହ, ମୁଁ ବଟମଟା ଲଗେଇ ଦଉଛି।
ନାଇଁ ଆଜ୍ଞା, ମୁଁ ଲଗେଇଦେବି ଆଜ୍ଞା।
ମୁଁ ଲଗେଇଦେବି, ତମେ ଟେନସନ ନ ରୁହ।
ମୋ କଥା ଟିକେ ଶୁଣନ୍ତୁ, ମୁଁ ଲଗେଇଦେବି।
ଆରେ ଆସ, ମୁଁ ଦେଖ, ମୁଁ ସେ 80 ମସିହାର ଭିଲିଆନ ନୁହେଁ ଯେ ବହେ ଗପିବି, ଟଣା ଉଟ୍ରା କରିବି, ବାଘ ମେଣ୍ଢା ପରି ନାଚି ନାଚି ତମକୁ ବଳାତ୍କାର କରିବି।
ଛାଡ଼ନ୍ତୁ ମତେ।
ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗେ, ଭିଲିଆନ ମାନେ ରେପ୍ କଲା ପୂର୍ବରୁ ଯଦି ବାଘ ମାଙ୍କଡ଼ ପରି ନାଚି ନାଚି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି?
ଅତି ସୁନ୍ଦର ଭାଇ, ଚମତ୍କାର ଅଭିନୟ। ଆଜି ଫାଇନାଲ ବ୍ୟସ୍ତତା ଭିତରେ ଆମେ ଅନୁଭବ କରିପାରୁଛୁ କେତେ ବ୍ୟସ୍ତ ଭିତରେ ସମସ୍ତେ ଅଛନ୍ତି। ଯାହା ବି ହଉ, ଏଇ ବର୍ଷ ପାଇଁ ଗୁଡ୍ ଲକ୍, ଆଗକୁ ମାଡ଼ି ଚାଲନ୍ତୁ। ଆହୁରି ଯେଉଁ ନୂଆ ନୂଆ ନାଟକ ଅଛି ଶିବାନୀ ଗଣନାଟ୍ୟର, ସବୁ ନାଟକରେ ଏମିତି ଦମଦାର ଆକ୍ଟିଂ କରି ସମସ୍ତଙ୍କୁ ଆହୁରି ଖୋରାକ ବାଣ୍ଟନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଜୟ
ମୋ ବାପା ଭଲ ଥିଲେ, ମୁଁ ଛୋଟ ପିଲା ଥିଲି। ମୋ ବାପା ରୋଗିଣା ହେଇଗଲେ ଯେ ମୁଁ ଗୋଟାଏ ଦିନରେ ବଡ଼ ହେଇଗଲି।
ରେଖା, ଏ।
ସରଳ ରେଖାରୁ ସରଳ ଗତିପଥଟା ଅଲଗା ହେଇଗଲା ପରେ ରେଖାର ଗତିପଥ ଏମିତି ବଦଳିଯିବ ବୋଲି ମୁଁ ଜାଣିନଥିଲି ରେ ସରଳା।
ଆଲୋ, ତୁ ତ ଗାଁ ଝିଅ, ଆଲୋ କାହିଁକି ଏ ସହରକୁ ଆସୁଥିଲୁ? ଏ କାହିଁକି ତୁ ଏ ସହରକୁ ଆସୁଥିଲୁ? ଆଲୋ, ଏତେ ସାହସ ତୁ କାହିଁକି କଲୁ ରେଖା?
ଏତେ ବଡ଼ ହେଇଗଲି ଯେ ତିନୋଟି ଅକ୍ଷରରେ ତିଆରି ଇଜ୍ଜତ ଶବ୍ଦଟାକୁ ମୁଁ ହରେଇ ଦେଲି।
ଏ ମା ରେଖା।
ବାପା, ତମେ କାହିଁକି ଉଠି ଆସିଥିଲ? ତମେ ଏଠି ଆସିବା କିଏ କହିଲା ବାପା? କଣ ପାଇଁ ଏଠି ଆସିଥିଲ?
ଚାଲ ମା। ଏଠି ଆଉ ଆମେ ରହିବାନି।
ବାପା।
ଆରେ ମା, ଏ ଜାଗାଟା ମୋତେ ଜମା ଭଲ ଲାଗୁନି। ତୁ ଜାଣିଛୁ ମା, ଏବେ ଏବେ ମୋର ଆଖି ଲାଗି ଯାଉଥିଲା। ଗୋଟେ ସପନ ଦେଖିଲି, ସୁନା ଜରିପାଟ ଘୋଡ଼େଇ ହେଇ କେତେ ଜଣ ମୋ ପାଖକୁ ଆସିଲେ, ମୋ ହାତ ଧରି ଉଠେଇଲେ। ମୁଁ ପଚାରିଲି, କିଏ ତମେ ମାନେ, ମୋତେ କୁଆଡ଼େ ନେବାକୁ ଚାହୁଁଛ? ସେମାନେ କହିଲେ ସ୍ୱର୍ଗକୁ। ସେମାନେ ଚାଲିଲେ, ମୁଁ ବି।